ଆଜି ସକାଳୁ ମଧ୍ୟାହ୍ନ ଭୋଜନ ଖାଇବା ପରେ ମୁରଲୀବାହାଲ ବ୍ଲକ ତେତଲଖୁଣ୍ଟି ପଞ୍ଚାୟତର ନୋଡାଲ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମୁଣ୍ଡ ବୁଲାଇବା, ପେଟ କାଟିବା ଭଳି ଅଭିଯୋଗ ହେବା ପରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ନିଜ ନିଜ ବାଇକ୍ରେ ସେମାନଙ୍କୁ ଧରି ଟିଟିଲାଗଡ଼ ମାତୃଶିଶୁ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣୁଛନ୍ତି। ତେବେ ଖାଦ୍ୟରେ ଝିଟିପିଟି ପଡ଼ିଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହାର ବିଧିବଦ୍ଧ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
କନଫର୍ମ କଥା ହଉଛେ, ମଧ୍ୟାହ୍ନ ଭୋଜନ ଖାଇକରି ଏକା ପ୍ରୋବ୍ଲେମ୍ ହେଇଛେ। ଆଉ ଛୁଆମାନେ କହିବାର ହିସାବରେ ମଧ୍ୟାହ୍ନ ଭୋଜନରେ ଗୋଟେ ଝିଟପିଟିଟେ ବାହାରିଥିଲା। ସେ ଝିଟପିଟିଟା ରୋଷେଇ କଲାବେଲେ ପଡ଼ିଛେ ନା ରୋଷେଇ କରିସାରିଲା ପରେ ପଡ଼ିଛେ, ସେଟା ତ ଇନକ୍ୱାରି କଲେ ଏକା ଜଣା ପଡ଼ବା। କିନ୍ତୁ ଏଛେନ୍ ତକର ରିଏଲ୍ ଖବର ହଉଛେ ସାର୍, ଖାନା ଖାଇକରି ଏକା ଛୁଆମାନଙ୍କର କଣ୍ଡିସନ୍ ହେଇଛେ। ଆପଣ ଦେଖିବି ଦଉନ୍।
କାଁ ହେଇଛେ ତମର ଛୁଆକେ?
ଏ ଖାନା ଖାଇଲାରୁ ଛୁଆ ଖାନା ଖାଇଲାରୁ, ଭାତରୁ ଖାଇଲାରୁ ଏନ୍ତା ହେଇଛି ଛୁଆ।
ହେଁ? ମଧ୍ୟାହ୍ନ ଭୋଜନ ଖାଇଲା ପରେ ଏ ଖାଇଲା କାଣା ହେଇଥିଲା?
କାଣା ପଡ଼ିଥିଲା ସେମାନେ ଜାଣିବେ।
ଏ ଛୁଆମାନଙ୍କର କାଣା ହଉଛେ?
ତାର ଟଟି ଦୁଖଉଛେ, ପେଟ ଦରଜ ହଉଛେ।
ଝିଟିପିଟି ଗୋଟେ ପଡ଼ିଥିଲା, ସେ ଭାତକେ ଛୁଆମାନେ ଖାଇଲେ ମୁଣ୍ଡ ଦରଜ ଦଉଛେ, ପେଟ ଦରଜ ଦଉଛେ।
କେନ୍ତା ଧରି ଆଇଲ?
ଦେଖିଲେ କେନ୍ ଛୁଆ ଗୋଟେ ଦେଖା ପାଇଲା।
ଝିଟପିଟି ବାହାରିଲା କେଁ?
ହଏ, ଝିଟିପିଟି ବାହାରିଲା, ବନ୍ଦ କଲେ ଭାତ।
ଦେଖନ୍ତୁ, ସେଟା ଏବେ ତ ମୁଁ ମାନେ ଡିଟେଲ ମୁଁ ପାଇନି ଇନଫର୍ମେସନ୍। ଯାହା ଏବେ ହେଡ଼ମାଷ୍ଟରଙ୍କୁ କଥା ହେଉଥିଲି, ହେଡ଼ମାଷ୍ଟରଙ୍କ ସହିତ ଏବଂ ବିଓଙ୍କ ସହିତ ମୁଁ କଥା ହେଉଥିଲି ଯେ ସେଭଳିଆ କ'ଣ ଗୋଟେ ମାନେ ଇନସିଡେଣ୍ଟ ହେଇଛି ବୋଲି କହୁଛନ୍ତି। ଡାକ୍ତର ଟିମ୍ ସେଇଠି ପହଞ୍ଚିଛନ୍ତି ଏବଂ ପିଲାମାନେ ସୁସ୍ଥ ଅଛନ୍ତି। ତାଙ୍କ ସହିତ ଯାହା ଅବଜରଭେସନରେ କଥା ହେଲି, ସେମିତି କିଛି ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଯେଉଁ 5-7 ଜଣ ଯେଉଁ ଷ୍ଟୁଡେଣ୍ଟ କ'ଣ ହେଇଥିଲା, ତାଙ୍କୁ ତ ନେଇକି ଯାଇଛନ୍ତି ହସ୍ପିଟାଲକୁ ଏବଂ ହସ୍ପିଟାଲରେ ମଧ୍ୟ ସେ ଛୁଆମାନଙ୍କର କିଛି ଅସୁବିଧା ନାହିଁ, ସେମାନେ ଅଛନ୍ତି ଆରାମରେ। ତେଣୁ ବିଶେଷ କିଛି ସେଇଭଳିଆ ଆସିନାହିଁ। ବାକି ମୁଁ ଡିଟେଲ୍ସ ଇନକ୍ୱାରି କରିକରି ବିଓଙ୍କୁ କହିବି, ସେ ମୋତେ ରିପୋର୍ଟ ଦେବେ, ଦେଲା ପରେ ମୁଁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ଡୁମାଣି ଟିଭି।